ଜୟ ଜୟ ଶ୍ରୀରାମ।
ରାଉରକେଲା ସହରରେ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ ଦେଖିବା ପାଇଁ ଚାହିଁବି ଦୃଶ୍ୟ ଯେ ଯଦି ଦେଖିବା ଯେ ପାଖାପାଖି 20 କୁଇଣ୍ଟାଲ ଯେଉଁ ଲଡୁ ତିଆରି କରାଯାଇଛି ଏବଂ ତା ସହିତ ଏକ ବିରାଟ ରାଲି ମଧ୍ୟ ଆରମ୍ଭ କରାଯିବ ଏବଂ ହକି ଭିଲେଜ ଯେଉଁ ରହିଛି ରାଉରକେଲା ହକି ଭିଲେଜଠୁ ଏଇ ଯେଉଁ ପ୍ରସେସନଟି ଆରମ୍ଭ ହେବ, ସିଧାସଳଖ ଭାବରେ ଏ ପ୍ରସେସନ ଯାଇକି ହନୁମାନ ବାଟିକାରେ ପହଞ୍ଚିବ। ନିଶ୍ଚିତ ରୂପରେ ଏକ ନିଆରା ପରମ୍ପରା, ପ୍ରତ୍ୟେକ ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବିରାଟ ଲଡୁକୁ ଏକ ଟ୍ରକ୍ ଉପରେ ମଧ୍ୟ ରଖାଯାଇଛି, ତା ସହିତ ରାମଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି ନିଆରା କାର୍ଯ୍ୟକ୍ରମ, ନିଶ୍ଚିତ ରୂପରେ ରାଉରକେଲା ବାସିନ୍ଦାଙ୍କ ମଧ୍ୟରେ ଏବଂ ରାଉରକେଲା ଲୋକଙ୍କ ମଧ୍ୟରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ରହିଛନ୍ତି ଦିଲ୍ଲୀପ ରାୟ ମଧ୍ୟ ଅଛନ୍ତି ଏବଂ ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି ଏବଂ ଏ ଯେଉଁ ରାଲି ଆଉ କିଛି ସମୟ ପରେ ଏ ରାଲି ଆରମ୍ଭ ହେବ ଏବଂ ରାଲି ସିଧାସଳଖ ଭାବରେ ଗାଡ଼ି ମାଧ୍ୟମରେ ଯିବ। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଆଜ୍ଞା, ଆପଣ କେତେ କେଜିର ଲଡୁ ଏ ପର୍ଯ୍ୟନ୍ତ ରଖିପାରିଛନ୍ତି?
12,200 କେଜି ବର୍ତ୍ତମାନ କଣ୍ଟେନର ଆମର ଅଛି।
ଆଜ୍ଞା, କେତେ ଦିନ ଲାଗିଲା ଆପଣଙ୍କୁ, କେତେ କାରିଗର ଲାଗିଥିଲେ?
ଏଥିରେ 32 ଜଣ କାରିଗର ଲାଗିଥିଲେ। 9 ତାରିଖରୁ ଆମେ କାମ ଆରମ୍ଭ କରିଥିଲୁ ଏବଂ 19 ତାରିଖରୁ ଆମେ କଣ୍ଟେନରରେ 19, 20, 21 3 ଦିନ ଭିତରେ ପୁରା ଦେଇଛୁ।
ଆଜ୍ଞା, ନିଶ୍ଚିତ ଭାବେ ଟିକେ ପ୍ରତିକ୍ରିୟା ଟିକେ ମଧ୍ୟ ନେବା ଯେ ଦିଲ୍ଲୀପ ବାବୁ, ନିଶ୍ଚିତ ଏକ ନିଆରା କାର୍ଯ୍ୟକ୍ରମ, ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିବ, ପୂର୍ବରୁ ମଧ୍ୟ କାର୍ଯ୍ୟକ୍ରମ ଏମିତି ହେଇଛି, ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେଇଛି, ଆଜି ଲଡୁ ଯାଉଛି, ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ।
ସବୁ ବର୍ଷ ଗୋଟେ ନୂଆ ଜିନିଷ ହେଉଥିବ। ଗତ ବର୍ଷ ଦୀପ ଥିଲା, ଏଥରକ ଲଡୁ ଅଛି। ଆର ବର୍ଷ କ'ଣ ଗୋଟେ ଭାବିକି ନୂଆ ଜିନିଷ କରାଯିବ।
ଆଜ୍ଞା, ଯେହେତୁ ଆଜି ରାମଙ୍କର ପ୍ରଥମ ଜନ୍ମବାର୍ଷିକୀ ଆଜି ହେଉଛି, ଏ ଅବସରରେ ଏତେ ବଡ଼ କାର୍ଯ୍ୟକ୍ରମ ନିଶ୍ଚୟ ସମସ୍ତଙ୍କ ପାଇଁ ଏବଂ ରାଉରକେଲା ଲୋକଙ୍କ ପାଇଁ ଗୋଟେ ଖୁସି ଖବର।
ଏଇଟା ଖାଲି ରାଉରକେଲା ନାହିଁ, ଏଇଟା ପୁରା ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। କାହିଁକିନା ଏଇଟା ଚାରିଆଡ଼େ ବି ପ୍ରଚାର ହେଉଛି, ଆପଣମାନେ ବି କରୁଛନ୍ତି ସମସ୍ତେ। ଆଜି ସକାଳୁ 100ଟା ଖଣ୍ଡେ ଫୋନ୍ ଆସିଲାଣି ବାହାରୁ, କେମିତି ହେଉଛି, କ'ଣ ହେଉଛି।
ଆପଣ ମଧ୍ୟ ଯିବେ ଲାଷ୍ଟ ପର୍ଯ୍ୟନ୍ତ?
ଆଜ୍ଞା, ନିହାତି ନିହାତି। ଆମେ ବି ମଡର୍ଣ୍ଣ ଇଞ୍ଜିନିୟରିଂ ୱାର୍କସରୁ ହିଁ ସେଇ ଯେଉଁ ଲଡୁ କଣ୍ଟେନରଟା, ଯେଉଁଟା ଲଡୁ ରଖା ହେଇଛି, ସେଇଟା ହିଁ ବନା ହେଇଛି। ଆମେ ହିଁ, ମୁଁ ସେଥିରେ ବି ସହଯୋଗ କରିଛି ଆଉ ଆମର ବି ସାର୍ ଜଣେ ସହଯୋଗ କରିଛନ୍ତି, ଯେଉଁମାନେ ବନେଇଛନ୍ତି। ସେ ଲଡୁ ରଖା ହେଲା, ଯେଉଁଥିରେ ଲଡୁ ବନା ହେଇଥିଲା, 10 ଟନ ଲଡୁ। ଆଜ୍ଞା ସାର୍, ଆଜ୍ଞା ସାର୍। ତ ବହୁତ ଖୁସି ନିହାତି, ମାନେ ୱାର୍ଲଡ ରେକର୍ଡ ଯେହେତୁ କରାଯାଉଛି ଆମର।
ରାଉରକେଲା ବାସିନ୍ଦା କେତେ ଖୁସି ଆମେ?
ଆଜ୍ଞା ସାର୍, thank you.
ନିଶ୍ଚିତ ରୂପରେ ଆମେ ପ୍ରତିକ୍ରିୟା ନେଉଥିଲେ। ତେବେ ଦେଖିବା ପାଇଁ ଚାହିଁବା ଯେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ସେମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ? ଗୋଟେ ନିଆରା କାର୍ଯ୍ୟକ୍ରମ।
ପ୍ରଥମେ ମୁଁ କହିବି ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମର ରାଉରକେଲାରେ ଏତେ ବଡ଼ ଉତ୍ସବ ଏଇଟା ହେଉଛି, ଆମେ ସେଥିପାଇଁ ବହୁତ ଉତ୍ସାହିତ। ରାଉରକେଲାର ଏଇଟା ଗୋଟେ ବିଗେଷ୍ଟ ଲଡୁ ହେବାକୁ ଯାଉଛି, ରେକର୍ଡ ହେବାକୁ ଯାଉଛି, ସେଥିପାଇଁ ଆମେ ରାଉରକେଲାବାସୀ ବହୁତ ଉତ୍ସାହିତ। ଧନ୍ୟବାଦ।
ନିଶ୍ଚୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଆପଣ ଦେଖୁଛନ୍ତି ଲଡୁର ମଧ୍ୟ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଏ ଯେଉଁ ଲଡୁ ଯେଉଁ ଦେଖୁଛନ୍ତି ଆପଣ, ବିରାଟ ଗୋଟେ କଣ୍ଟେନର ମଧ୍ୟ କରାଯାଇଥିଲା ଏବଂ କଣ୍ଟେନରରେ ଆପଣଙ୍କ ଲଡୁ ଗୁଡ଼ିକ ଭର୍ତ୍ତି କରାଯାଇଛି ଏବଂ ଯେଉଁ କୁହାଯାଉଛି ପାଖାପାଖି 12 କୁଇଣ୍ଟାଲରୁ ଅଧିକ, ଯଦି ଦେଖିବା ଏଇ 12 କୁଇଣ୍ଟାଲ ଅଧିକ ଲଡୁ ମଧ୍ୟ ରହିଛି, ତା ସହିତ ରାମଙ୍କର ମଧ୍ୟ ଯେଉଁ ରହିଛି ପ୍ରତିମୂର୍ତ୍ତି ମଧ୍ୟ ରହିଛି ଏବଂ ତା ସହିତ ଦେଖିବା ପାଇଁ ଚାହିଁବା ଯେଉଁ ଟ୍ରଲରଟି ଯେଉଁ ଯିବ, ସେ ଟ୍ରଲରରେ ଆପଣ ଦେଖିବା ପାଇଁ ଚାହିଁବୁ ଯେ ରାମଙ୍କ ବେଶରେ ମଧ୍ୟ କିଛି ଯେଉଁ ରହିଛନ୍ତି କୁନି କୁନି ପିଲା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ରାମଙ୍କ ବେଶ ହେଇଛନ୍ତି ଏବଂ ତା ସହିତ ରାମଙ୍କ ମୂର୍ତ୍ତି ମଧ୍ୟ ରହିଛି। ଏବଂ ଆମେ ମଧ୍ୟ ଆଶା କରିବା ଯେ ଏଇ ଯେଉଁ ପୁରା ଯେଉଁ ପ୍ରସେସନଟି ଯେତେବେଳେ ଆରମ୍ଭ ହେବ ଏବଂ ପୁରା ରାଉରକେଲାର ଯେଉଁ ସହରରେ ସାରା ଲୋକମାନେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ସୁନ୍ଦର ଭାବରେ ଏକ ସୁନ୍ଦର ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେହେତୁ ଆଜି ରାମଙ୍କର ପ୍ରତିମୂର୍ତ୍ତି। ଟିକେ ଆହୁରି ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ବହୁତ ଖୁସି, ଆପଣ ଏଥିରେ ଭାଗ ନେଇଛନ୍ତି।
ନମସ୍କାର ଆଜ୍ଞା। ହଁ, ଆମେ ଏଇଠି ଭଲେଣ୍ଟିୟରିଂ କରୁଛୁ ଆଉ ଏଇଟା ଗୋଟେ ମାନେ ବହୁତ ହି ସୁନ୍ଦର ଭାବରେ ଅର୍ଗାନାଇଜ କରାହେଇଛି, ଯୋଉଠି ଲୋକ ଏକାଠି ହେଇକି ଆମର ଯୋଉ ବାର୍ଷିକ ଉତ୍ସବ ଅଛି 22 ଜାନୁଆରୀ ରାମଲଲା ଜନ୍ମଭୂମି ପ୍ରତିଷ୍ଠାନର, ତାକୁ ସେଲିବ୍ରେଟ୍ କରୁଛନ୍ତି ବହୁତ ଆଗ୍ରହ ସହିତ। ତ ଆଜିକା ୟଙ୍ଗ ୟୁଥ୍ ଜେନେରେସନ୍ ଏଥିରେ ପାର୍ଟିସିପେଟ୍ କରିକି ମାନେ ବହୁତ ଆମ କଲଚରକୁ ଆଗକୁ ନେଉଛି, ସେଇଟା ହିଁ ବହୁତ ମାନେ ଗୋଟେ ଗର୍ବର ଭାବ।
ନିଶ୍ଚିତ ଆପଣ ଭିଜୁଆଲ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ରାମ ପ୍ରସ୍ତୁତ ହେଇସାରିଛନ୍ତି, ରାମଙ୍କ ପାଇଁ ଲଡୁ ମଧ୍ୟ ପ୍ରସ୍ତୁତ ହେଇସାରିଛି ଏବଂ ଯେଉଁ ଲଡୁ ରହିଛି ସେ ଲଡୁ ଯେଉଁ ପାଖାପାଖି 12 କୁଇଣ୍ଟାଲ ଅଧିକ ଯେଉଁ ଲଡୁ ରହିଛି, ସେ ଲଡୁକୁ ମଧ୍ୟ ଯେଉଁ କୁହାଯାଉଛି ସେ ଲଡୁ ଯେତେବେଳେ ପ୍ରସେସନ ସରିଯିବ, କାର୍ଯ୍ୟକ୍ରମ ସରିଯିବ, କାର୍ଯ୍ୟକ୍ରମ ସରିବା ପରେ ସେ ଲଡୁଙ୍କୁ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ବିଭିନ୍ନ ସ୍କୁଲ କଲେଜ ପିଲାମାନେ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ବଣ୍ଟାଯିବ ଏବଂ ନିଶ୍ଚିତ ଏକ ନିଆରା ପରମ୍ପରା ଏବଂ ସମସ୍ତେ ଏଥିରେ ଖୁସି ବ୍ୟକ୍ତ କରୁଛନ୍ତି। ଆମେ ମଧ୍ୟ ଆଶା କରିବା ଯେଉଁ ବିରାଟ ଯେଉଁ ରାଲି ରହିଛି, ଏ ରାଲି ପୁରା ସମ୍ପୂର୍ଣ୍ଣ ଭାବରେ ହନୁମାନ ବାଟିକାକୁ ଯିବ ଏବଂ ଖୁସିର ମାହୋଲ ପୁରା ରାଉରକେଲା ସହରର ଛୋଟ ଛୋଟ ପିଲାଙ୍କ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ରାଉରକେଲା ପବନ ତିୱାରୀ।